କେମିତି ଚାହୁଁଲି ଯାଇଛି।
ହ୍ୟାଲୋ ମା।
ବଉଲ, ବହୁତ ଦିନ ଗଲାଣି ଏ ଫୁଲ ଗଛରେ ନା ଜମାରୁ ପାଣି ଦେଇନି।
ହ୍ୟାଲୋ।
ଚାଲ ନା, ଆମେ ନା ସେ ଝରଣା କୂଳରୁ ପାଣି ଆଣିଦେବା।
ଠିକ ଅଛି ଲୋ।
ତେବେ ଚାଲ। ବଉଲା, ପାଣି ଦେବା ତ ସରିଗଲା, ଚାଲ ନା ଆମେ ବି ଗାଧେଇ ପଡ଼ିବା।
ହ୍ୟାଲୋ ଅପା। ଆଲେ ଅପା।
ହଁ।
ଆମେ ନା ଆଉ ତୁମ ସାଥିରେ କଥା ହେବନି କି ଗାଧେଇବା ପାଇଁ ଯିବୁନି।
କଥା ହବନି?
ହଁ।
କଣ ହେଲା କି?
ଆଲେ ଅପା।
ହଁ।
ତୁମେ ନା ଆମ କଣ ଲୁଚୁଛ ମା?
ଏ ମା, ମୁଁ ପୁଣି ତମ କଣ ଲୁଚୁଛି?
ହ୍ୟାଲୋ।
ହ୍ୟାଲୋ, ମୁଁ କିଛି ଲୁଚୁନି।
ଆଲେ ଅପା।
ହଁ।
ମିଛ କୁହନି, କଣ କଣ ଲୁଚେଇକି ରଖିଛ?
ଏ ଯାହା କହିବାର ଅଛି ସିଧା ସିଧା କହ, ଏମିତି ବୁଲି ମାଗି କାହିଁ କହୁଛ?
ହଁ। ଆଲେ ଅପା।
ହଁ।
କହଲୋ ସୁନ୍ଦରୀ ଅପା ଗୋ ମୋରା,
ମନେ ମନେ କାହାକେ ପାଉଛ ଭଲା? କିଏ ସେ ପ୍ରେମୀ ତୋରା? କେଉଁ ରାଜ୍ୟରେ ଘର? କିଏ ସେ ପ୍ରେମୀ ତୋରା? କେଉଁ ରାଜ୍ୟରେ ଘର? ଜାନି ଗଲୁ ଗୋ ଅପା, ସିଏ ତ ଚନ୍ଦନ ବୀରା। ମନେ ମନେ କାକେ ପାଉଛ ଭଲା? କହଲ ସୁନ୍ଦରୀ ଅପା ଗୋ ମୋର, ମନେ ମନେ କାକେ ପାଉଛ ଭଲା? କିଏ ସେ ପ୍ରେମୀ ତୋର? କେଉଁ ରାଜ୍ୟରେ ଘର? କିଏ ସେ ପ୍ରେମୀ ତୋର? କେଉଁ ରାଜ୍ୟରେ ଘର? ଜାନି ଗଲୁ ଗୋ ଅପା, ସିଏ ତ ଚନ୍ଦନ ବୀର। ଜାନି ଗଲୁ ଗୋ ଅପା, ସିଏ ତ ଚନ୍ଦନ ବୀର।
କୁହ ମା।
ଇ ଦେଖ, ତମମାନେ ହଉଛି ମୋ ଛୋଟବେଳ ସାଙ୍ଗ, ତମମାନଙ୍କ ସହିତ ମିଶିଲା ପରେ ନା ମୁଁ ତାଙ୍କ କଥା କହିବା ଭୁଲି ଯାଇଛି ଲୋ।
ଏ ମା, ଭୁଲି ଯାଇଛ?
ହଁ।
ନା ଲୋ, ତୁ କହିବାକୁ ଚାହୁଁନଥିଲ ମା।
ନା ଲୋ, ମୁଁ ସତ କହୁଛି।
ହଁ। ଏ ଅପା।
ହଁ।
ଆମେ ନା ସବୁ କଥା ଜାଣି ସାରିଛୁ ହେଲା।
କଣ ଜାଣିଛ?
ଆଲେ।
ହଁ।
ଜାଣିଗଲୁ ନା ତୁମ ଚଳନ ସବୁ ଜଣା ପଡୁଛି ମା, ପ୍ରେମରେ ପଡ଼ି ଭୁଲିଗଲ ନା ଆମକୁ କରୁଛ ପର। ଜାଣିଗଲୁ ନା ତୁମ ଚଳନ ସବୁ ଜଣା ପଡୁଛି ମା, ପ୍ରେମରେ ପଡ଼ି ଭୁଲିଗଲ ନା ଆମକୁ କରୁଛ ପର। କିଏ ସେ ପ୍ରେମୀ ତୋର, କେଉଁ ରାଜ୍ୟରେ ଘର? କିଏ ସେ ପ୍ରେମୀ ତୋର, କେଉଁ ରାଜ୍ୟରେ ଘର? ଜାଣିଗଲୁ ଗୋପା ସେ ତ ଚନ୍ଦନ ବୀର, ଜାଣିଗଲୁ ଗୋପା ସେ ତ ଚନ୍ଦନ ବୀର।
ଏଇ ହ୍ୟାଲୋ, ତମମାନେ ଗୋଟେ କଥା ଜାଣିଛ?
ଆଉ କୋଉ କଥା ବାକି ରହିଛି ମା?
ଏଇ ଦେଖ, ତମମାନେ ହଉଛି ମୋ ଛୋଟବେଳ ସାଙ୍ଗ, ଆଉ ତମମାନଙ୍କ ସହିତ ନା ମୁଁ ଯିବି ମିଶିବି, ମୋ ଖାଇବା ପିଇବା ଶୋଇବା ସବୁ ଭୁଲିଯାଏ, ଆଉ ଏମିତିରେ ତାଙ୍କ କଥା କହିବା ଭୁଲି ଯାଇଛି ଲୋ।
ହଁ। ଆଲି ଅପା।
ହଁ।
ଆଉ କେତେ ମିଛ କହିବ ଲୋ?
ମୁଁ ମିଛ କହୁନି ଲୋ, ମୁଁ ସତ କହୁଛି ରାଣ।
ଏ ମା, ଏତିକି କଥା କି ରାଣ ଖାଇକି ଲୋ?
ଆଉ ନାଇଁ ତ।
ଆଲି ଅପା।
ହଁ।
ସତ କଥା ତ ହେଲା, ଆମେ ନା ତୁମକୁ ଥଟ୍ଟା କରିଥିଲୁ ମା।
ଇଏ ମା, ତମମାନେ ଟାଟା କରିଥିଲ?
ହଁ। ହଁ ଲୋ।
ହ୍ୟାଲୋ। ବାବାରେ, ତମମାନଙ୍କୁ ଜମାରୁ ପାରିହେବନି।
ଆଲି ଅପା।
ହଁ।
ଆଉ ଗୋଟେ କଥା ଜାଣିଛ?
କଣ?
ତୁମକୁ ନା ଥଟ୍ଟା କଲେ ଆମକୁ ଭାରି ମଜା ଲାଗେ ମା। ହଁ।
ଭାରି ମଜା ଲାଗେ। ହେଲା ହେଲା, ତମ ଟାଟା ମଜା ସେତିକି ଥାଉ, ଚାଲ ଚାଲ ଆମେ ଗାଧେଇ ପଡ଼ିବା ଆଉ ଘରକୁ ଫେରିଯିବା।
ଠିକ ଅଛି ଲୋ। ହଁ।